ହାଇ, ନମସ୍କାର। ତ ସମସ୍ତଙ୍କୁ ଆଜିର ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ।
ମୁଁ ନେଇନି ତୋର।
ଚାଲନ୍ତୁ ଦେଖିବା।
ଜୀବନ ବାହାରିବ ରେଡି। ଆଁ,
ମୋର ଯୁଆଡ଼େ ଯିବି ତମକୁ କଣ?
କୁଆଡ଼େ ଯିବ? ସେଇ ତ ଗୋଟେ ମୁଣ୍ଡ ଯିବ ସିଧୁ ତଳକୁ। କୁଆଡ଼େ ଯିବ?
ମୋର ଯୁଆଡ଼େ ଯିବି ମୋ କଥା ମୁଁ ଚିନ୍ତା କରିବି।
କଣ କୁଆଡ଼େ ଯିବ କିଲୋ? ସତ କଣ? କୋଉଠି? ଆଁ,
ଗୋଟେ ଦିନ ଆଳ ବୁଲୁଛ, ଗୋଟେ ଦିନ ଯାତ୍ରା ବୁଲିବାକୁ ତମକୁ ଇଏ ହେଇଯାଉଛି।
ହଁ, କଣ ହାତ ବୁଲିବାକୁ ଅଛି ନା ନାଇଁ?
ସବୁଦିନ ତମେ ବୁଲୁଛ, କିଛି ନାହିଁ। କହିଲେ ନେଇକି ଯିବ ଗୋଟେ ଦିନ ଯେ ତମକୁ ଏମିତି ଇଏ ହେଇଗଲା। ଠିକ ଅଛି ମାନେ।
ହଁ, ଠିକ ଅଛି। ଏଇ ତ ଆଉ କେହି କହୁନାହାନ୍ତି।
ତ ଚାଲ ଯିବା ଆମ ଗାଁର ଯାତ୍ରା ଦେଖିବା କେମିତି କ'ଣ। ଆଉ ମୁଁ ଏବେ ଯାତ୍ରା ପାଇଁ ରେଡ଼ି ହେଇଯାଇଛି। ଆଉ ଟିକେ ଝଗଡ଼ା ହେଇଯାଇଛି, ସେଥିପାଇଁ ଭଲ ଲାଗୁନି। କହିଲି ଗୋଟେ ଖୁସିରେ ଯାତ୍ରା ଦେଖି ନେବା ପାଇଁ, ଆଗ ନାହିଁ କରିଦେଲେ, ପଛରେ ଆସିବ ଯାତ୍ରା ଦେଖି ଯିବା ପାଇଁ। ମୋର କ'ଣ ଦରକାର ଯାତ୍ରା ଦେଖି ଯିବା? ମୁଁ ନିଜେ ଯାଇପାରିବିନି? ଆମେ ମମି ହେରିକା ବାହାରିଲୁ ଯାତ୍ରା ଦେଖି। ହଁ, ତ ଚାଲ ଯିବା। ଆଉ ଥଣ୍ଡା ବି ବହୁତ ଜୋରେ ହେଇଯାଇଛି, ତଣ୍ଟିଟା ବି ବିଲକୁଲ ଭଲ ଲାଗୁନି। ତ କେମିତି କ'ଣ ଯାତ୍ରାରେ ଏନ୍ଜୟ କରିବା ଆଉ କ'ଣ କ'ଣ ସବୁ ପଡ଼ିଛି ଆଉ କ'ଣ କେମିତି ଖାଇବା। ଆଉ ଯାତ୍ରା ଗଲା ମାତ୍ରେ ତ ଆପଣମାନେ ଜାଣିଥିବେ, ଖାଇବାଟା ହିଁ ପୁରା ସାରା ଟେଷ୍ଟି ଟେଷ୍ଟି ଖାଇବା। ଦେହ ପାଇଁ ଭଲ ନୁହେଁ, କିନ୍ତୁ ପାଟି ପାଇଁ ଟେଷ୍ଟ। ତ ଚାଲନ୍ତୁ ଯିବା। ଆଉ ଛୁଆମାନେ ବି ଦୋଳି ଖେଳିବେ। 5 ଦିନ 6 ଦିନ ହେଲା ଦୋଳି ଖେଳିଲେଣି, ତାଙ୍କ ମନ ଶାନ୍ତି ହେଇନି। ତ ଚାଲନ୍ତୁ ତାକୁ ଟିକେ ଦୋଳି ଖେଳିଦେବା। ଆଉ ଆମ ଘରେ ଯାତ୍ରା କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଆଜି ବି ନା ଆମର ରାବଣ ପୋଡ଼ି, ତ ସେଠିକି ମୁଁ ଯାଇପାରିବିନି, କିନ୍ତୁ ବହୁତ ସାରା ଆଜି ଲୋକ ହେବେ। ତ ଚାଲନ୍ତୁ ସମସ୍ତେ ସପରିବାର ସହ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ, ଚାଲ। ଲାଇଟ୍ ଅଫ୍, ଦେଖାହବ ପୁଣି ଯାତ୍ରାରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି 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 ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, ହେଲା? ଏଇ କଥାଟି ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଲାଇଟ୍ ଅଫ୍ କରି କ'ଣ ଲାଇଟ୍ ଅନ୍ କରିଦେଲି। କ'ଣ ପଇଲା ପୁଅ? ଉପର ଚାବିଟା ନା ଦିଆହେଇଛି? ଉପର ଚାବିଟା ଦିଆହେଇଛି? ଖାଲି ଉପୁଡ଼ା। ଚାଲ ମାମା, ଚାଲ। ପୁଅ ଗଲାଣି, ଚାଲ ଚାଲ। ଜୋତା ମାଡ଼େ, ଜୋତା ମାଡ଼େ। ଦେଖାଯିବ, ହାଇସ୍କୁଲ ଗୁଡ଼ା ଦେଖାଯିବ। ମୁଁ ତାଙ୍କୁ କହିଲି ମତେ ନେଇକି ଯା ଟିକେ, ନେଲେନି।
ଆଉ ପାଆନ୍ତୁ ଗୋଟିଏ ପ୍ରେସର କୁକର ମାଗଣାରେ।
ଆସେ।
ଆଉ ପାଆନ୍ତୁ ଗୋଟିଏ ଗ୍ରାଇଣ୍ଡର ସମ୍ପୂର୍ଣ୍ଣ ମାଗଣାରେ।
ଆସେ ଆସେ। କିଏ ଆସିଲା? ଆଇଛି।
ଇନଭର୍ଟର, କୁଲର, ଗ୍ରାଇଣ୍ଡର ଏବଂ ଅନ୍ୟ ଅନେକ ଆପ୍ଲାଏନ୍ସେସ୍ ପାଇପାରିବେ ବିକେ ଷ୍ଟୋରର ସୁଲଭ ମୂଲ୍ୟରେ।
ସେ କ'ଣ ଯାତ୍ରାରେ ଅଛନ୍ତି ନା କ'ଣ? ଓହୋ।
ଏହାଛଡ଼ା ବଜାଜ ଫାଇନାନ୍ସ ଏବଂ IDFC finance ଦ୍ୱାରା ଫାଇନାନ୍ସ କରାଇ ମାସିକ ସହଜ ଓ ସରଳ କିସ୍ତିରେ ଏହିସବୁ ଜିନିଷ କିଣିପାରିବେ। ତେବେ ପଦାର୍ପଣ କରନ୍ତୁ ଏବଂ ଏହିସବୁ ଅଫରର ସୁଯୋଗ ନିଅନ୍ତୁ।
କେତେ ଲୋକ ହେଲେଣି ଦେଖୁନ। ଏଇନୁ ହବନି, ଆହୁରି ଅଧଘଣ୍ଟା ପରେ ହବ ପରା।
ବିକେ ଷ୍ଟୋର, ତରୁଣ ବଜାର, କାମାକ୍ଷାନଗର। ବିକେ ଷ୍ଟୋର, କାଳୀ ବଜାର, ଭୁବନ। ବିକେ ଷ୍ଟୋର, ଲକ୍ଷ୍ମୀ ବଜାର, ଢେଙ୍କାନାଳ।
ଏଇନୁ ହବନି ପରା। ଗୋଟେ ଅଧଘଣ୍ଟା ଏଇନୁ। ହଁ, ବହୁତ ଲୋକ। କେତେ ଲୋକ ହଉଛନ୍ତି।
ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରିୟ ବନ୍ଧୁଗଣ, ଫ୍ରଷ୍ଟି ଆଇସ୍କ୍ରିମ ଆପଣମାନଙ୍କ ପାଇଁ କାର୍ତ୍ତିକ ମହୋତ୍ସବ ଅବସରରେ ଆଣିଛି ଏକ ସୁନ୍ଦର ଅଫର। ମନେ ରଖନ୍ତୁ, ଗୋଟିଏ ଫ୍ରଷ୍ଟି ଆଇସ୍କ୍ରିମରେ ଆଉ ଗୋଟିଏ ଫ୍ରଷ୍ଟି ଆଇସ୍କ୍ରିମ ଆପଣ ସମ୍ପୂର୍ଣ୍ଣ ମାଗଣାରେ ପାଉଛନ୍ତି। ଗୋଟିଏ ଆଇସ୍କ୍ରିମରେ ଆଉ ଗୋଟିଏ ଆଇସ୍କ୍ରିମ ସମ୍ପୂର୍ଣ୍ଣ ମାଗଣା।
ଏଇନୁ କିଛି କିଣି ପାରିବନି।
ମନେ ରଖନ୍ତୁ ବନ୍ଧୁଗଣ, ଫ୍ରଷ୍ଟି ଆଇସ୍କ୍ରିମ ସାରା ଓଡ଼ିଶାରେ ସବୁଠାରୁ ସୁସ୍ୱାଦୁ ଆଇସ୍କ୍ରିମ।
ବିଶେଷ ଘୋଷଣା, ଆଜି ହେଉଛି 18ତମ କାର୍ତ୍ତିକ ମହୋତ୍ସବର ଅନ୍ତିମ ସାଂସ୍କୃତିକ ଦିବସ। ଏହି ଦିବସ ହେଉଛି ଆମର ରାବଣ ପୋଡ଼ି ଦିବସ।
ଦେଖୁଥିବେ କି ଆମ ଗାଁ ଯାତ୍ରାରେ ମାନେ କେତେ ମାତ୍ରାରେ ଲୋକ ହେଇଛନ୍ତି ଆଉ ବହୁତ ସାରା ଜିନିଷ ଏଠି ବିକ୍ରି ହେଉଛି। ଯାତ୍ରା ନା ଦେଖିଲେ ପୁରା ଆଖି ଲାଖିଯିବ। ଆଉ ଏଠି ଆମର ଆକ୍ଚୁଆଲି ମେଲୋଡ଼ି ହୁଏ। ଏଇଟା ଆମର ପାଲା ମଣ୍ଡପ। ତ ଏଠି ମାନେ ଦେଶକୁଟୁ ଘର ଯେଉଁ କୁହନ୍ତି, ତ କେତେ ସାରା ଦେଖ ସୁନ୍ଦର ସୁନ୍ଦର କ୍ଲିପ୍ ବିକ୍ରି ହେଉଛି।
ଗୋଟିଏ ଆଇସ୍କ୍ରିମରେ ଗୋଟିଏ ଆଇସ୍କ୍ରିମ ଆପଣ ଫ୍ରି ଦେଉଛନ୍ତି। ଫ୍ରଷ୍ଟି ଆଇସ୍କ୍ରିମ କମ୍ପାନୀ ଆପଣମାନଙ୍କୁ ଭେଟି ଦେଉଛି ଏଇ କାର୍ତ୍ତିକ ପୂଜା ଭେଟି। କାର୍ତ୍ତିକ ପୂଜା ଭେଟି, ବାଲିଯାତ୍ରା ଭେଟି, ଏଇ ଭେଟିରେ ଆପଣମାନଙ୍କୁ ଗୋଟିଏ ଆଇସ୍କ୍ରିମ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ ଆପଣଙ୍କୁ ମାଗଣାରେ ଦିଆଯାଉଛି।
ନବୁ ମାମା, ନବୁ କି? କଣ କହୁଛି? ନବୁ, ନବୁ, ନବୁ? ପୁଅ, କଣ ଖାଉଛୁ? ଚିକେନ ପକୋଡା। ମାମା, ତମେ କଣ ଖାଉଛ?
ଆମେ ଖାଉଛୁ ଚାଉମିନ।
ଆଉ ତମର? ଲାଗିଗଲା। ତମର? ମୋର କିଛି ନାହିଁ।
ତ ଏଠି ପିଲାମାନଙ୍କର ଦୋଳି ଖେଳା ଷ୍ଟାର୍ଟ ହେଇଗଲା। କୁହନ୍ତୁନି କୁହନ୍ତୁନି, ମୁଣ୍ଡ ଖରାପ କରିଦେଉଛନ୍ତି। ପ୍ରତିଦିନ ଡେଲି ଡେଲି ଦୋଳି ଖେଳୁଛନ୍ତି। ଆଉ ଏଇଟା ତ ପିଲାମାନଙ୍କର ଖୁସି। ଏମିତି ବହୁତ ସାରା ଦୋଳି ପଡ଼ିଛି। ଆପଣମାନଙ୍କ ସାଙ୍ଗରେ ମୁଁ କିଛି କିଛିଟା ସେୟାର କରିନେଇଛି। ଆହୁରି ଆଗକୁ ବହୁତ ସାରା ବୁଲିବାର ଅଛି, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର ମଧ୍ୟ କରିବି। ଆଉ ଫାଇନାଲି ଆମ ଗାଁ ଯାତ୍ରା ତ ଆପଣମାନଙ୍କ ସାଙ୍ଗରେ କିଛିଟା ସେୟାର କରିନେଇଛି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବେ ମୋତେ ମୋ ଗାଁର ଯାତ୍ରାକୁ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ତ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ। ତ ଚାଲନ୍ତୁ ଆଉ ଟିକେ ଯାତ୍ରା ଦେଖିନେବା।
କେତେ ସାରା ଜିନିଷ ପଡ଼ିଛି ନା, ସବୁ ଚାଲ ଦେଖିବା। ଏ ଦୋଳିଟା ଛୋଟ ଛୁଆଙ୍କର।
ଦେଖନ୍ତୁ, ଏବେ ଜିନିଷ ପାଖରେ ଏତେ ଭିଡ଼ ହେଇଛି ନା, ଫାଙ୍କା ଟିକେ ନାହିଁ ଜିନିଷ କିଣିବା ପାଇଁ। ତ ଚାଲନ୍ତୁ, ମୁଁ ବି ଟିକେ କିଛିଟା ଜିନିଷ କିଣିନେବି, ପୁଣି ଦେଖାହେବ ଆଉ ଥରେ ଯାତ୍ରାରେ।